ଆମର ବିଜେପିର ସଭାପତି ଆସିବେ, ଆଉ ଉତ୍ସାହ ରହିବ ନାହିଁ କି? ନିଶ୍ଚିତ ଭାବରେ ରହିବ। ଇଏ ଆମର ସୌଭାଗ୍ୟ, ପରମ ସୌଭାଗ୍ୟ। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ଥର କରି ଏବଂ ସିଏ ଯେଉଁ ନିର୍ବାଚନ 2024ରେ ଅଛି, ଯେହେତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ମାହୋଲ ଗୋଟେ ବଦଳି ଯାଇଛି, ସେଥିରେ କିଭଳି ଭାବରେ ସିଏ ଶକ୍ତି କେନ୍ଦ୍ର ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ, ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ କିଭଳି ଭାବରେ ଗୁରୁମନ୍ତ୍ର ଦେବେ ଏବଂ ସେମାନଙ୍କୁ ରିଚାର୍ଜ କରିବେ, ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶା ପ୍ରଦେଶରେ ଏକୁଟିଆ ସରକାର ଗଠନ କରିବ, ସେ ପ୍ରକାରର ଶକ୍ତି ସଞ୍ଚୟ କରିବା ପାଇଁ, ଶକ୍ତି ତିଆରି କରିବା ପାଇଁ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଆସିକରି 2 ଦିନ ଧରିକରି ତମାମ କାର୍ଯ୍ୟକର୍ତ୍ତାଙ୍କୁ, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ସେ ଗୁରୁମନ୍ତ୍ର ଦେବେ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ନବେ କଳେବର ହେବା ସହିତ ଶକ୍ତି ବୃଦ୍ଧି ହେବ। ସିଏ କାଉଣ୍ଟର କରିବା ପାଇଁ, ଯେହେତୁ ଆଜି ବିଭିନ୍ନ ପ୍ରକାରର ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର 22 ବର୍ଷ ଭିତରେ ବଢ଼ି ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ି ଚାଲିଛି, ବ୍ୟବଧାନ ମାତ୍ର 14 ଲକ୍ଷ, ଇଏ ବ୍ୟବଧାନକୁ କିଭଳି ଭାବରେ କମ୍ କରିବା ପାଇଁ ସେଥିପାଇଁ ସେ ଗୋଟିଏ ଏଇଠି କୂଟନୀତି ପ୍ରୟୋଗ କରିକିରି ସେ ଗୋଟେ ବୈଠକ କରୁଛନ୍ତି, ଚିନ୍ତନ ବୈଠକ କଲାଭଳିଆ କରୁଛନ୍ତି। ଇଏ ଗୋଟିଏ କପି କରୁଛନ୍ତି, କପି ପେଷ୍ଟ ବିଜୁ ଜନତା ଦଳ, କିନ୍ତୁ ଏଥିରେ ସେ ସଫଳତା ପାଇପାରିବେ ନାହିଁ।